ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ବହୁତ ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଗୋଟେ ଶିକ୍ଷା ଉନ୍ନତି ପାଇଁ ଭୂମିଆ ସମାଜର ଏଠି ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ସେଥିରେ ମୋତେ ନିମନ୍ତ୍ରଣ ରହିଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ। ମୁଁ ଚାହୁଁଛି ଆଗାମୀ ଦିନରେ ମୁଁ ଗୋଟେ ରୋଲ ମଡେଲ ହେଇକି ବାହାରେ ଆଉ ମୋଠୁ ପିଲା ଶିଖିବେ ଯେ ଯଦି ବି ଆମେ ଇଣ୍ଟେରିୟର ବେଲ୍ଟରେ ହେଲେ ବି ଆମ ପାଇଁ କିଛି ଅସମ୍ଭବ ନୁହେଁ। ମୁଁ ଚାହୁଁଛି ସେମାନଙ୍କୁ ମୁଁ ମୋଟିଭେଟ୍ କେମିତି କରିବି, ଇନ୍ସପାୟାର କେମିତି କରିବି। ସେଥିପାଇଁ ମୋତେ ଆଜି କୁହାହେଇଛି, ପିଲା ପ୍ରାୟତଃ ଆଜିକାଲି ସେମାନେ ଦେଖୁନାହାନ୍ତି ସିଭିଲ ସର୍ଭିସ ଆଡ଼କୁ ଏତେ, ତ ସେଥିପାଇଁ ମୁଁ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିପାରିବି, ସେଥିପାଇଁ ମୁଁ ଆଜି ଆସିଛି ଏଠିକି।
ଆଜି ଦେଖନ୍ତୁ ଆଜ୍ଞା, ଆପଣ ଦେଖିପାରୁଥିବେ ଯେ ସ୍ୱାଧୀନତାର 77 ବର୍ଷ ବିତିଗଲା। ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ ମୁଁ ଭାବୁଛି ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇପାରିଲା ନାହିଁ। ତେଣୁ ଆମେ ଚିନ୍ତା କଲୁ ଭୂମିଆ ପରିବାର ତରଫରୁ ଯେ ଆମ ପରିବାରକୁ କେମିତି ଆଗକୁ ବଢ଼ାଇବାର ଅଛି ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ବା ଏଜୁକେସନ୍ ହେଉଛି ଆମର ସବୁଠୁ ମୂଳ ମନ୍ତ୍ର। ତେଣୁ ଆମେ ଚିନ୍ତା କଲୁ ଆଜ୍ଞା, ଯେତିକି ସବୁ ଯୁବପିଢ଼ି ଆଉ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଶିକ୍ଷାକୁ ଆଗକୁ ବଢ଼ାଇଲେ ପ୍ରତ୍ୟେକ ଜିନିଷ ଅଟୋମେଟିକ୍ ଆଗକୁ ପଳେଇ ଆସିବ। ତେଣୁକରି ଆଜି ଆମେ ଶିକ୍ଷା ପରାମର୍ଶ ଶିବିର ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ପରିବାର ତରଫରୁ ଆମେ କରୁଛୁ। ଆଉ ଆଗକୁ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ କରି ଭୂମିଆ ସମାଜ ପ୍ରତ୍ୟେକ ଆଦିବାସୀ ବର୍ଗ ସହିତ କେମିତି ଆଗକୁ ଯିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ 77 ବର୍ଷ ପରେ ଭୂମିଆ ପରିବାରର ଜଣେ OAS ପାଇଛନ୍ତି, ଯେଉଁଟାକି ସଂଗ୍ରାମ ଭୂମିଆ, ଆମ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର। ତେଣୁକରି ଆମର ଯେଉଁ ଛାତ୍ରଛାତ୍ରୀ ଆଜି ପାଖାପାଖି 500ରୁ 700 ଛାତ୍ରଛାତ୍ରୀ ଆଜି ଆମ ଗହଣରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା। ସେମାନେ ଦେଖିବେ ନିଶ୍ଚିତ ଭାବରେ ଆମ ଭାଇ ବି ଜଣେ OAS ପାଉଛି, ଆମ ଭାଇ ବି ଜଣେ ଏଗ୍ରିକଲଚର ଆଡିସନାଲ ଏଗ୍ରିକଲଚର ହେଇପାରିଛି ବା ଆମ ଭାଇ ବି ଜଣେ ଶିକ୍ଷକ, ଭଲ ଶିକ୍ଷକ ହେଇପାରିଛି। ତେଣୁକରି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ ଆଉ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ବର୍ଷ ଆମେ ଜାରି ରଖିବୁ। ଆଉ ଆମର ଯେଉଁମାନେ ନୂଆ ପିଢ଼ି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବେ ଆଉ ଶିକ୍ଷା ପ୍ରତି ସମସ୍ତେ ଆଗୋଚର ହେବେ।